ଜୟ ଜଗନ୍ନାଥ ସାଙ୍ଗମାନେ, ଡାଇବେଟିସ ବିଷୟରେ ଆପଣଙ୍କ ଜ୍ଞାନ କେତେ? ଏହି 15ଟି ପ୍ରଶ୍ନ ମଧ୍ୟରୁ 10ଟିର ସଠିକ୍ ଉତ୍ତର ଦେଇପାରିଲେ ଆପଣ ନିଶ୍ଚୟ ଜିନିୟସ୍। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ନିଜର ସ୍କୋର ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ ଡାଇବେଟିସ ରୋଗ ଉପରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 1, ଡାଇବେଟିସ କେଉଁ କାରଣରୁ ହୁଏ? ଅପସନ୍ ଏ, ରକ୍ତରେ ଶର୍କରା ବଢ଼ିଯିବା। ଅପସନ୍ ବି, ରକ୍ତଚାପ କମିଯିବା। ଅପସନ୍ ସି, ଶରୀରରେ ପାଣି କମିଯିବା। ଅପସନ୍ ଡି, ଜ୍ୱର ହେବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ରକ୍ତରେ ଶର୍କରା ବଢ଼ିଯିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 2, ଡାଇବେଟିସରେ କେଉଁ ହରମୋନର ଭୂମିକା ମୁଖ୍ୟ? Option A insulin, option B insulin, option C adrenaline, option D melatonin. ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଇନ୍ସୁଲିନ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 3, ଇନ୍ସୁଲିନ୍ ଶରୀରର କେଉଁ ଅଙ୍ଗରେ ତିଆରି ହୁଏ? ଅପସନ୍ ଏ ଅଗ୍ନାଶୟ, ଅପସନ୍ ବି ହୃଦୟ, ଅପସନ୍ ସି କିଡନୀ, ଅପସନ୍ ଡି ଯକୃତ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅଗ୍ନାଶୟ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 4, ଡାଇବେଟିସର ସାଧାରଣ ଲକ୍ଷଣ କ'ଣ? ଅପସନ୍ ଏ ବାରମ୍ବାର ପରିସ୍ରା ହେବା, ଅପସନ୍ ବି କାନ ବ୍ୟଥା, ଅପସନ୍ ସି ଆଖି ଲାଲ ହେବା, ଅପସନ୍ ଡି କେଶ ଝଡ଼ିବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ବାରମ୍ବାର ପରିସ୍ରା ହେବା। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 5, ଡାଇବେଟିସରେ କେଉଁ ଖାଦ୍ୟ କମ୍ ଖାଇବା ଉଚିତ? ଅପସନ୍ ଏ ମିଠା ଜାତୀୟ ଖାଦ୍ୟ, ଅପସନ୍ ବି ସବୁଜ ପନିପରିବା, ଅପସନ୍ ସି ଡାଲି, ଅପସନ୍ ଡି ସାଲାଡ଼। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ମିଠା ଜାତୀୟ ଖାଦ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 6, ଡାଇବେଟିସ ନିୟନ୍ତ୍ରଣ ପାଇଁ କ'ଣ ଉପକାରୀ? ଅପସନ୍ ଏ ନିୟମିତ ବ୍ୟାୟାମ, ଅପସନ୍ ବି ସବୁବେଳେ ଶୋଇ ରହିବା, ଅପସନ୍ ସି ଜଙ୍କ ଫୁଡ଼୍ ଖାଇବା, ଅପସନ୍ ଡି ଧୂମପାନ କରିବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ନିୟମିତ ବ୍ୟାୟାମ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 7, ଡାଇବେଟିସରେ କେଉଁ ପାନୀୟ ଭଲ? ଅପସନ୍ ଏ ସାଧା ପାଣି, option B cold drinks, option C ମିଠା ସରବତ, ଅପସନ୍ ଡି ଏନର୍ଜି ଡ୍ରିଙ୍କ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସାଧା ପାଣି। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 8, ଡାଇବେଟିସ ରୋଗୀଙ୍କୁ କ'ଣ ନିୟମିତ ଯାଞ୍ଚ କରିବା ଉଚିତ? ଅପସନ୍ ଏ ରକ୍ତରେ ଶର୍କରା ସ୍ତର, ଅପସନ୍ ବି କେଶର ଲମ୍ବ, ଅପସନ୍ ସି ନଖର ରଙ୍ଗ, ଅପସନ୍ ଡି କାନର ଆକାର। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ରକ୍ତରେ ଶର୍କରା ସ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 9, ଅଧିକ ମୋଟାପଣ କେଉଁ ରୋଗର ଝୁମ୍ପ ବଢ଼ାଇପାରେ? ଅପସନ୍ ଏ ଡାଇବେଟିସ, ଅପସନ୍ ବି ସର୍ଦ୍ଦି, ଅପସନ୍ ସି ଜ୍ୱର, ଅପସନ୍ ଡି କାଶ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡାଇବେଟିସ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 10, ଡାଇବେଟିସ ନିୟନ୍ତ୍ରଣ ପାଇଁ କ'ଣ କରିବା ଉଚିତ? ଅପସନ୍ ଏ ସନ୍ତୁଳିତ ଖାଦ୍ୟ ଖାଇବା, ଅପସନ୍ ବି ଅଧିକ ମିଠା ଖାଇବା, ଅପସନ୍ ସି ବ୍ୟାୟାମ ନ କରିବା, ଅପସନ୍ ଡି ରାତି ଅନିଦ୍ରା ରହିବା। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସନ୍ତୁଳିତ ଖାଦ୍ୟ ଖାଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 11, ଡାଇବେଟିସ ରୋଗୀ କାହାର ପରାମର୍ଶ ନେବା ଉଚିତ? ଅପସନ୍ ଏ ଡାକ୍ତର, ଅପସନ୍ ବି ପଡ଼ୋଶୀ, ଅପସନ୍ ସି ବନ୍ଧୁ, ଅପସନ୍ ଡି ଦୋକାନୀ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡାକ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 12, ଡାଇବେଟିସରେ କେଉଁ ଫଳ ସୀମିତ ପରିମାଣରେ ଖାଇବା ଉଚିତ? ଅପସନ୍ ଏ ଆମ୍ବ, ଅପସନ୍ ବି କାକୁଡ଼ି, ଅପସନ୍ ସି ଟମାଟୋ, ଅପସନ୍ ଡି ଲେମ୍ବୁ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆମ୍ବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 13, ଡାଇବେଟିସ ନିୟନ୍ତ୍ରଣରେ କ'ଣ ସାହାଯ୍ୟ କରେ? ଅପସନ୍ ଏ ନିୟମିତ ହାଟିବା, ଅପସନ୍ ବି ସବୁବେଳେ ବସି ରହିବା, ଅପସନ୍ ସି ଧୂମପାନ, ଅପସନ୍ ଡି ଜଙ୍କ ଫୁଡ଼୍। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ନିୟମିତ ହାଟିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 14, ଡାଇବେଟିସର ଦୀର୍ଘକାଳୀନ ପ୍ରଭାବ କେଉଁ ଅଙ୍ଗ ଉପରେ ପଡ଼ିପାରେ? ଅପସନ୍ ଏ ଆଖି ଓ କିଡନୀ, ଅପସନ୍ ବି କେଶ, ଅପସନ୍ ସି ନଖ, ଅପସନ୍ ଡି କାନ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆଖି ଓ କିଡନୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନା। ସାଙ୍ଗମାନେ, ପ୍ରଶ୍ନ ନମ୍ବର 15, ଡାଇବେଟିସ ରୋକିବା ପାଇଁ କେଉଁ ଅଭ୍ୟାସ ଭଲ? ଅପସନ୍ ଏ ସୁସ୍ଥ ଜୀବନଶୈଳୀ ଅନୁସରଣ କରିବା, ଅପସନ୍ ବି ଅଧିକ ମିଠା ଖାଇବା, ଅପସନ୍ ସି ବ୍ୟାୟାମ ନ କରିବା, ଅପସନ୍ ଡି ରାତିରେ ବହୁତ ଡେରିରେ ଖାଇବା।
ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ସୁସ୍ଥ ଜୀବନଶୈଳୀ ଅନୁସରଣ କରିବା। ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଥାଇରଏଡ଼ ବିଷୟରେ ସତରେ କେତେ ଜଣା? ଏହି 15ଟି ପ୍ରଶ୍ନରୁ 10ଟିର ସଠିକ୍ ଉତ୍ତର ଦେଇପାରିଲେ ଆପଣ ନିଶ୍ଚୟ ଜିନିୟସ୍। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ସ୍କୋର କମେଣ୍ଟରେ ଲେଖନ୍ତୁ। ଆଜିର ପ୍ରଶ୍ନ ନମ୍ବର 1, ଥାଇରଏଡ଼ ଶରୀରର କେଉଁ ଅଂଶରେ ଅବସ୍ଥିତ? ଅପସନ୍ ଏ ବେକ, ଗଳା, ଅପସନ୍ ବି ହାତ, ଅପସନ୍ ସି ଗୋଡ଼, ଅପସନ୍ ଡି ପେଟ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବେକ, ଗଳା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ଥାଇରଏଡ଼ କ'ଣ ଉତ୍ପାଦନ କରେ? Option A hormone, option B ରକ୍ତ, ଅପସନ୍ ସି ହାଡ଼, ଅପସନ୍ ଡି ଲାଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା option A hormone. Thyroid hormone ଉତ୍ପାଦନ କରିଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 3, ଥାଇରଏଡ଼ ଗ୍ରନ୍ଥିର ଆକୃତି କେମିତି? ଅପସନ୍ ଏ ପ୍ରଜାପତି ଆକୃତି, ଅପସନ୍ ବି ଗୋଲାକାର, ଅପସନ୍ ସି ତ୍ରିଭୁଜ, ଅପସନ୍ ଡି ବର୍ଗାକାର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ପ୍ରଜାପତି ଆକୃତି। ଥାଇରଏଡ଼ ଗ୍ରନ୍ଥିର ଆକୃତି ହେଲା ପ୍ରଜାପତି ଆକୃତି। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 4, ଥାଇରଏଡ଼ ସମସ୍ୟାରେ କେଉଁ ଲକ୍ଷଣ ଦେଖାଯାଇପାରେ? ଅପସନ୍ ଏ ଅତ୍ୟଧିକ କ୍ଳାନ୍ତି, ଅପସନ୍ ବି କାନ ବଥା, ଅପସନ୍ ସି ଦାନ୍ତ ବ୍ୟଥା, ଅପସନ୍ ଡି ନଖ ବଡ଼ ହେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅତ୍ୟଧିକ କ୍ଳାନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 5, ଥାଇରଏଡ଼ ପରୀକ୍ଷା ପାଇଁ କେଉଁ ଟେଷ୍ଟ କରାଯାଏ? Option A TSH test, option B ECG, option C X-ray, option D CT scan. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ TSH test. ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଶରୀରରେ ଆୟୋଡିନ୍ ଅଭାବରେ କେଉଁ ସମସ୍ୟା ହୋଇପାରେ? ଅପସନ୍ ଏ ଥାଇରଏଡ଼ ସମସ୍ୟା, ଅପସନ୍ ବି ଦାନ୍ତ ବ୍ୟଥା, ଅପସନ୍ ସି କେଶ ଲମ୍ବା ହେବା, ଅପସନ୍ ଡି ନଖ ବଡ଼ ହେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଥାଇରଏଡ଼ ସମସ୍ୟା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଥାଇରଏଡ଼ ନିୟନ୍ତ୍ରଣରେ କେଉଁ ଖଣିଜ ଗୁରୁତ୍ୱପୂର୍ଣ୍ଣ? Option A iodine, option B sodium, option C potassium, option D calcium. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆୟୋଡିନ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନା। ପ୍ରଶ୍ନ ନମ୍ବର 8, ଥାଇରଏଡ଼ ସମସ୍ୟା ଥିଲେ କାହାର ପରାମର୍ଶ ନେବା ଉଚିତ? ଅପସନ୍ ଏ ଡାକ୍ତର, ଅପସନ୍ ବି ପଡ଼ୋଶୀ, ଅପସନ୍ ସି ବନ୍ଧୁ, ଅପସନ୍ ଡି ଦୋକାନୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡାକ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଥାଇରଏଡ଼ ସମସ୍ୟାରେ କ'ଣ ପ୍ରଭାବିତ ହୋଇପାରେ? ଅପସନ୍ ଏ ଶରୀରର ବ୍ୟାପକ କ୍ରିୟା, ଅପସନ୍ ବି ନଖର ରଙ୍ଗ, ଅପସନ୍ ସି କେଶର ଲମ୍ବ, ଅପସନ୍ ଡି କାନର ଆକାର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଶରୀରର ବ୍ୟାପକ କ୍ରିୟା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଥାଇରଏଡ଼ ସମସ୍ୟାରେ ଓଜନ କ'ଣ ହୋଇପାରେ? ଅପସନ୍ ଏ ବଢ଼ିବା କିମ୍ବା କମିବା, ଅପସନ୍ ବି ସବୁବେଳେ ସମାନ ରହିବା, ଅପସନ୍ ସି କେବଳ ଉଚ୍ଚତା ବଢ଼ିବା, ଅପସନ୍ ଡି କେଶ ବଢ଼ିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ବଢ଼ିବା କିମ୍ବା କମିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଥାଇରଏଡ଼ ଗ୍ରନ୍ଥି କେଉଁ ହରମୋନ ଉତ୍ପାଦନ କରେ? ଅପସନ୍ ଏ T3 O T4, option B insulin, option C adrenaline, option D melatonin. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ T3 O T4। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12, ଥାଇରଏଡ଼ ସମସ୍ୟାରେ କେଉଁ ଅଭ୍ୟାସ ଭଲ? ଅପସନ୍ ଏ ସନ୍ତୁଳିତ ଖାଦ୍ୟ ଓ ନିୟମିତ ବ୍ୟାୟାମ, ଅପସନ୍ ବି ଜଙ୍କ ଫୁଡ଼୍ ଖାଇବା, ଅପସନ୍ ସି ବ୍ୟାୟାମ ନ କରିବା, ଅପସନ୍ ଡି ରାତି ସାରା ଜାଗିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସନ୍ତୁଳିତ ଖାଦ୍ୟ ଓ ନିୟମିତ ବ୍ୟାୟାମ। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 13, ଥାଇରଏଡ଼ ସମସ୍ୟାରେ କେଉଁ ଲକ୍ଷଣ ଦେଖାଯାଇପାରେ? ଅପସନ୍ ଏ ଗଳା ଫୁଲିଯିବା, ଅପସନ୍ ବି କାନ ବଡ଼ ହେବା, ଅପସନ୍ ସି ନାକେଇ ଲମ୍ବା ହେବା, ଅପସନ୍ ଡି ଆଖିର ରଙ୍ଗ ବଦଳିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗଳା ଫୁଲିଯିବା। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 14, ଥାଇରଏଡ଼ ରୋଗ ନିର୍ଣ୍ଣୟ ପାଇଁ କ'ଣ ଜରୁରୀ? ଅପସନ୍ ଏ ଡାକ୍ତରଙ୍କ ପରାମର୍ଶ ଓ ରକ୍ତ ପରୀକ୍ଷା, ଅପସନ୍ ବି କେବଳ ବିଶ୍ରାମ, ଅପସନ୍ ସି କେବଳ ବ୍ୟାୟାମ, ଅପସନ୍ ଡି କେବଳ ପାଣି ପିଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡାକ୍ତରଙ୍କ ପରାମର୍ଶ ଓ ରକ୍ତ ପରୀକ୍ଷା। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 15, ଥାଇରଏଡ଼ ସୁସ୍ଥ ରଖିବା ପାଇଁ କ'ଣ କରିବା ଉଚିତ? ଅପସନ୍ ଏ ସୁସ୍ଥ ଜୀବନଶୈଳୀ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା, ଅପସନ୍ ବି ଅଧିକ ଜଙ୍କ ଫୁଡ଼୍ ଖାଇବା, ଅପସନ୍ ସି ଧୂମପାନ କରିବା, ଅପସନ୍ ଡି ଅନିୟମିତ ଜୀବନଶୈଳୀ ଅନୁସରଣ କରିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୁସ୍ଥ ଜୀବନଶୈଳୀ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା। ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ କିଡନୀ ବିଷୟରେ ଏହି 15ଟି ପ୍ରଶ୍ନରୁ କେତୋଟିର ସଠିକ୍ ଉତ୍ତର ଦେଇପାରିବେ? ଚାଲନ୍ତୁ ଏବେ ନିଜ ଜ୍ଞାନ ପରୀକ୍ଷା କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ କିଡନୀ ବିଷୟ ଉପରେ।
ପ୍ରଶ୍ନ ନମ୍ବର 1, କିଡନୀର ମୁଖ୍ୟ କାମ କ'ଣ? ଅପସନ୍ ଏ, ରକ୍ତ ପରିଷ୍କାର କରିବା। ଅପସନ୍ ବି, ଖାଦ୍ୟ ହଜମ କରିବା। ଅପସନ୍ ସି, ଶ୍ୱାସ ନେବା। ଅପସନ୍ ଡି, ହାଡ଼ ବନାଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ରକ୍ତ ପରିଷ୍କାର କରିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ସାଧାରଣତଃ ମଣିଷ ଶରୀରରେ କେତୋଟି କିଡନୀ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ଏକଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଦୁଇଟି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, କିଡନୀ ଶରୀରର କେଉଁ ଅଂଶରେ ଥାଏ? ଅପସନ୍ ଏ, ପିଠିର ତଳ ଭାଗରେ। ଅପସନ୍ ବି, ଛାତିରେ। ଅପସନ୍ ସି, ମୁଣ୍ଡରେ। ଅପସନ୍ ଡି, ହାତରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ପିଠିର ତଳ ଭାଗରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, କିଡନୀର ପ୍ରମୁଖ କାର୍ଯ୍ୟ କ'ଣ? ଅପସନ୍ ଏ, ପରିସ୍ରା ତିଆରି କରିବା। ଅପସନ୍ ବି, ଲୁହ ତିଆରି କରିବା। ଅପସନ୍ ସି, ଘାମ ତିଆରି କରିବା। ଅପସନ୍ ଡି, ଲାଳ ତିଆରି କରିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ପରିସ୍ରା ତିଆରି କରିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ପର୍ଯ୍ୟାପ୍ତ ପାଣି ପିଇଲେ କ'ଣ ଲାଭ ହୋଇପାରେ? ଅପସନ୍ ଏ, କିଡନୀ ସୁସ୍ଥ ରହିବାରେ ସାହାଯ୍ୟ ମିଳେ। ଅପସନ୍ ବି, କେଶ ଲମ୍ବା ହୁଏ। ଅପସନ୍ ସି, ଉଚ୍ଚତା ବଢ଼େ। ଅପସନ୍ ଡି, ଆଖି ରଙ୍ଗ ବଦଳେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, କିଡନୀ ସୁସ୍ଥ ରହିବାରେ ସାହାଯ୍ୟ ମିଳେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, କିଡନୀ ସମସ୍ୟାର ଗୋଟିଏ ସାଧାରଣ ଲକ୍ଷଣ କ'ଣ? ଅପସନ୍ ଏ, ଶରୀର ଫୁଲିଯିବା। ଅପସନ୍ ବି, କେଶ କଳା ହେବା। ଅପସନ୍ ସି, ନଖ ବଡ଼ ହେବା। ଅପସନ୍ ଡି, ଦାନ୍ତ ଧଳା ହେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଶରୀର ଫୁଲିଯିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, କିଡନୀ ସୁସ୍ଥ ରଖିବା ପାଇଁ କ'ଣ କରିବା ଉଚିତ? ଅପସନ୍ ଏ, ସନ୍ତୁଳିତ ଖାଦ୍ୟ ଖାଇବା। ଅପସନ୍ ବି, ଅଧିକ ଲୁଣ ଖାଇବା। ଅପସନ୍ ସି, ଜଙ୍କ ଫୁଡ଼୍ ଖାଇବା। ଅପସନ୍ ଡି, ଧୂମପାନ କରିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, ସନ୍ତୁଳିତ ଖାଦ୍ୟ ଖାଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, କିଡନୀ ପରୀକ୍ଷା ପାଇଁ କେଉଁ ଟେଷ୍ଟ କରାଯାଏ? Option A, creatinine. Option B, ECG. Option C, X-ray. Option D, EEG. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, କ୍ରିଏଟିନିନ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଅଧିକ ଲୁଣ ଖାଇଲେ କେଉଁ ଅଙ୍ଗରେ ପ୍ରଭାବ ପଡ଼ିପାରେ? ଅପସନ୍ ଏ, କିଡନୀ। ଅପସନ୍ ବି, କେଶ। ଅପସନ୍ ସି, ନଖ। ଅପସନ୍ ଡି, କାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ, କିଡନୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, କିଡନୀ ସମସ୍ୟା ଥିଲେ କାହାର ପରାମର୍ଶ ନେବା ଉଚିତ? ଅପସନ୍ ଏ, ଡାକ୍ତର। ଅପସନ୍ ବି, ପଡ଼ୋଶୀ। ଅପସନ୍ ସି, ବନ୍ଧୁ। ଅପସନ୍ ଡି, ଦୋକାନୀ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡାକ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, କିଡନୀରେ ପଥର ହେଲେ କେଉଁ ସମସ୍ୟା ହୋଇପାରେ? ଅପସନ୍ ଏ ତୀବ୍ର ବେଦନା, ଅପସନ୍ ବି କେଶ ବଢ଼ିବା, ଅପସନ୍ ସି ଆଖି ନୀଳ ହେବା, ଅପସନ୍ ଡି ନଖ ଲମ୍ବା ହେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ତୀବ୍ର ବେଦନା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12, କିଡନୀକୁ ସୁସ୍ଥ ରଖିବା ପାଇଁ କେଉଁ ଅଭ୍ୟାସ ଭଲ? ଅପସନ୍ ଏ ନିୟମିତ ବ୍ୟାୟାମ, ଅପସନ୍ ବି ସବୁବେଳେ ଶୋଇ ରହିବା, ଅପସନ୍ ସି ଧୂମପାନ କରିବା, ଅପସନ୍ ଡି ଅଧିକ କୋଲ୍ଡ ଡ୍ରିଙ୍କ ପିଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ନିୟମିତ ବ୍ୟାୟାମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 13, କିଡନୀ ଶରୀରରୁ କ'ଣ ବାହାର କରିବାରେ ସାହାଯ୍ୟ କରେ? ଅପସନ୍ ଏ ବର୍ଜ୍ୟ ପଦାର୍ଥ, ଅପସନ୍ ବି ହାଡ଼, ଅପସନ୍ ସି କେଶ, ଅପସନ୍ ଡି ଦାନ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ବର୍ଜ୍ୟ ପଦାର୍ଥ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 14, ଡାଇବେଟିସ ଦୀର୍ଘ ଦିନ ରହିଲେ କେଉଁ ଅଙ୍ଗର କ୍ଷତି ହୋଇପାରେ? ଅପସନ୍ ଏ କିଡନୀ, ଅପସନ୍ ବି ନଖ, ଅପସନ୍ ସି କେଶ, ଅପସନ୍ ଡି କାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ କିଡନୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 15, କିଡନୀ ସୁସ୍ଥ ରଖିବା ପାଇଁ କେଉଁ ଜୀବନଶୈଳୀ ଭଲ? ଅପସନ୍ ଏ ସୁସ୍ଥ ଜୀବନଶୈଳୀ, ଅପସନ୍ ବି ଧୂମପାନ ମଦ୍ୟପାନ, ଅପସନ୍ ସି ଅନିୟମିତ ଖାଦ୍ୟାଭ୍ୟାସ, ଅପସନ୍ ଡି ବ୍ୟାୟାମ ନ କରିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୁସ୍ଥ ଜୀବନଶୈଳୀ। ଏବେ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।